ମ୍ୟାମ୍କୁ, ପ୍ରିନ୍ସିପାଲ୍ ମ୍ୟାମ୍କୁ thank you କହିବି, କାରଣ ଏଠାରେ ଫାଷ୍ଟରେ ଯେତେବେଳେ ଆସିଥିଲା ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଯେତେବେଳେ ପ୍ରିନ୍ସିପାଲ୍ ମ୍ୟାମ୍ ଆସିଥିଲେ, ଆମର ସ୍ପୋର୍ଟସ୍, NSS ସବୁ କମ୍ପିଟିସନ୍ରେ ସମସ୍ତେ ଭାଗ ନେଲେ। ତାପରେ ଆମର ସବୁ ଏଠାରେ ଶିକ୍ଷକମାନେ ଯେତେକ ସବୁ ଅଛନ୍ତି, ସେମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। SK sir ଆମର ପ୍ରତି ଯେତେ ଥର ଆମର ଆସିଛି ଏଇ କ୍ରୀଡ଼ା ଉତ୍ସବ, ସିଏ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଏଇ ଏଠାରେ ସାହାର ଶିକ୍ଷକ ଆଉ ଏଠାରେ ଉପସ୍ଥିତ ଥିବା ପ୍ରିନ୍ସିପାଲ୍ ମ୍ୟାମ୍ଙ୍କୁ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ କରିବି। ଆଉ ଏଠାରେ ଯୋଗଦାନ କରିଥିବା ସମସ୍ତ ଏଠାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ଏଠାରେ ଅଂଶଗ୍ରହଣ କରି ବହୁତ ଖୁସି ବି ଅନୁଭବ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି। Thank.
ମୁଁ ଆଜି ଏଇ କଲେଜରେ ଯେଉଁ କ୍ରୀଡ଼ା ଚାଲିଛି, ଏବେ ତ ଆମର ଚାଲିଲାଣି 15 ତାରିଖରୁ କ୍ରୀଡ଼ା ଏବେ ଚାଲିଲାଣି, ତ ସରିବ 23 ତାରିଖ ଯାଏ, 23 ତାରିଖ ସରିବ ବୋଲି ଆଶା କରିଥିଲି ମୁଁ। ଆଉ ଆଜି ମୁଁ ଗୋଟେ ଫାଷ୍ଟ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ତ କଲେଜ ଯେଉଁ ସବୁ ଖେଳ ଚାଲିଛି, ତ ମୋତେ ବହୁତ ଆଗ୍ରହ ହିଁ ହେଉଛି, କାରଣ ମୋତେ ମୋର ପିଲାବେଳୁ ଗୋଟେ ଆଶା ଥିଲା କି ଯେ ମୁଁ ଏମିତି ଖେଳରେ ଭାଗ ନେଇକି ଆଗକୁ ଯିବା ପାଇଁକା। ତ ମେନ୍ କଥା ତ ପ୍ରାଇଜ୍ ବଡ଼ କଥା ନୁହଁ ଏଠାରେ, ପଏଣ୍ଟ ଫାଷ୍ଟ ଖେଳରେ ଆମେ ଭାଗ ନେଇ କେତେ ନିଜକୁ ଆଗକୁ ବଢ଼େଇ ପାରିବା। ପ୍ରାଇଜ୍ ତ ଆଜି ନାହିଁ କାଲି ବି ମିଳିପାରିବ। ଯେଉଁ ଗୋଟେ ଚାନ୍ସ ତ ଆମକୁ ମିଳୁଛି ନା କଲେଜରେ ଥରେ, ସେ ଚାନ୍ସ କେବେ ଆସିବନି। ଯେବେ ଆସୁଛି ସେ ଚାନ୍ସଟା ଫାଷ୍ଟ ହାତ ଛଡ଼ା କେବେ କରନ୍ତୁ ନାହିଁ। ତ ମୋତେ ବହୁତ ଆଗ୍ରହ ହେଲା, କାରଣ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଆମକୁ ଡେଭଲପମେଣ୍ଟ କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ଆଉ ଆମେମାନେ ବହୁତ ବି ଆଗ୍ରହ କରୁଛୁ ଖେଳିବା ପାଇଁକା। ମୋତେ ବହୁତ ଖୁସି ଲାଗିଲା। ରନିଂରେ ମୋର ସବୁଠୁ ବଢ଼ିଆ, ମୁଁ ବି ରନିଂରେ ବହୁତ ତିନିଥର ପାଇସାରିଲିଣି। ଏମିତି ପିଲାବେଳକୁ ବହୁତ ଥର ଡେଭଲପମେଣ୍ଟ କରି କରି ଏଠି ବି ଆସିଛି। ଆଉ ମୁଁ ବି କେବେ ଆଶା କରିନଥିଲି ଏତେ ବାଟ ଯିବି ବୋଲି। ଯାହା ହଉ, ମୋତେ ଖୁସି ଲାଗିଲା। କଲେଜରେ ବି ଫାଷ୍ଟ 100 ଥର ବି ଫାଷ୍ଟ ହେଇଛି, ସେକେଣ୍ଡ 200ରେ ବି ଫାଷ୍ଟ ହେଇଛି, 400ରେ ବି ଫାଷ୍ଟ ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି। ଫାଷ୍ଟ ବଡ଼ କଥା ନୁହଁ, ତ ମୁଁ ଯୋଗ ଦେଇଛି, ସେଇଟା ବଡ଼ କଥା ମୋ ପାଇଁକା।
ଡିଗ୍ରୀ କଲେଜ, ପଣସପଦା, ପୁରୀ। ଆମର 15/11ରୁ ଆରମ୍ଭ ହେଇଛି, 23/11 ପର୍ଯ୍ୟନ୍ତ ଚାଲିବ। ବାସ୍କେଟବଲ୍ ହେଉଛି, table tennis, tennis, kho kho, kabaddi, badminton, high jump, long jump, shot put, javelin, 100 metre, 200 metre, 400 metre ଆଉ 800 ମିଟର। ଆଉ ଝିଅମାନେ ବି ସେଇ ଅନୁସାରେ ଭାଗ ନେଇଛନ୍ତି। ସବୁ ଖେଳରେ ପୁଅମାନେ ଭାଗ ନେଇଛନ୍ତି, ଝିଅମାନେ ବି ଭାଗ ନେଇଛନ୍ତି। ପିଲାମାନଙ୍କର ଏଇମାନେ ହେଉଛନ୍ତି ପ୍ରାୟ 18 ବର୍ଷରୁ ଅଧିକ ଏ ପିଲାମାନେ, +3 ପିଲାମାନେ ମୋର, ଯେଉଁମାନେ କି ରାଜ୍ୟସ୍ତରରେ ଆଜି କ୍ରୀଡ଼ାର ବିକାଶ ପାଇଁକି ସରକାରଙ୍କ ତରଫରୁ ଏ ପ୍ରୋତ୍ସାହନ ରାଶି ଆମ କଲେଜକୁ 4 ଲକ୍ଷ ଟଙ୍କା ଆସିଛି, ଯେଉଁଟାକି 1.5 ଲକ୍ଷ ଟଙ୍କା ଅଛି କ୍ରୀଡ଼ା କ୍ଷେତ୍ର ପାଇଁକା। ଏବଂ ଏଇ କ୍ରୀଡ଼ା ଏମାନଙ୍କ ଏହାଦ୍ୱାରା ପ୍ରୋତ୍ସାହନ ଦିଆଯାଉଛି ଯେ ପିଲାମାନେ ରାଜ୍ୟସ୍ତରରେ ଭଲ କରିବେ ଏବଂ ଦେଶରେ ମାନେ ଖେଳିବା ପାଇଁ ସୁଯୋଗ ପାଇବେ।
ଆଜ୍ଞା, ଇଏ ଆରମ୍ଭ ହେଇଛି ଆମର 15 ତାରିଖ, ନଭେମ୍ବର 15ରୁ। ଆଉ ପିଲାଙ୍କର ଯେଉଁଭଳି କ୍ରୀଡ଼ାରେ ଯେଉଁ ଆଗ୍ରହ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ କଲେଜ ପିଲା ଏ ଲେବୁଲରେ ଖେଳିବେ, ମୋତେ ସେ ମାନେ ଭାବି ବି ନଥିଲି। ବଟ୍ ସେମାନେ ଯେଉଁଭଳି ଖେଳୁଛନ୍ତି, ଯେଉଁଭଳି ଆଗ୍ରହ, ଯେଉଁଭଳି ତାଳି, ତ ଗୋଟେ କ୍ରୀଡ଼ାବିତ୍ ପାଇଁ ଆଉ ବିଶେଷ କିଛି ଆବଶ୍ୟକ ନାହିଁ। ଏତିକିରେ ବହୁତ ଯଥେଷ୍ଟ ବୋଲି ମୋତେ ଫିଲ୍ ହେଉଛି। ଯାଉ IYDPଙ୍କ ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଫେସିଲିଟି, ଏ ବହୁତ ପିଲା କ୍ରୀଡ଼ାବିତ୍ଙ୍କୁ ବହୁତ ଆଗକୁ ନେବ, ନବୀନ ସରକାରଙ୍କ ଯେଉଁ ପ୍ରୋତ୍ସାହନ। ଆଜ୍ଞା, ଟୋଟାଲ୍ ଆମର ଯେଉଁ 10-12ଟି ଇଭେଣ୍ଟ ପାଇଁ ଆସିଛି, ତ ଆଥଲେଟିକ୍ର ଆମେ ପ୍ରାୟ 80% ସାରି ସାରିଲାଣୁ, 800 ମିଟରଟା ବାକି ରହିଯାଇଛି। 100 ମିଟର, 200 ମିଟର, 400 ମିଟର ଏସବୁ ସରିଯାଇଛି। ସର୍ଟପୁଟ୍, ଡିସ୍କସ୍ ଏସବୁ ସରିଯାଇଛି। ଜାଭେଲିନ୍ଟା ବି ବାକି ଅଛି। ଟିମ୍ ଗେମ୍ କବାଡ଼ି ସରିଯାଇଛି। ଭଲିବଲ୍ ଜଷ୍ଟ ଆରମ୍ଭ ହେବ। ଏଥିରେ ଆଉ ପଚାରିବାର ଆଜ୍ଞା କିଛି ବି ନାହିଁ। ତ ଷ୍ଟାଡ଼ିୟମ୍ ହେଲେ ହିଁ ପିଲା ଯେଉଁ ବଣମଲ୍ଲି ବଣରେ ଫୁଟିକି ତାର ମୂଲ୍ୟ କେହି ଜାଣିପାରୁନାହାନ୍ତି। ଯଦି ବି ସରକାରଙ୍କର ଏଇ ଗୋଟେ ସୁବିଧା ରହିବ, ବୋଧ ହୁଏ ଏ ବଣମଲ୍ଲିଟି ଆଜ୍ଞା ସବୁ
ନିବେଦନ ରହିବ।
ନିଶ୍ଚିନ୍ତ ଆଜ୍ଞା ନିବେଦନ ରହିବ କି ଯଦି ଓଡ଼ିଶା ସରକାର ଆମ ପାଇଁ ଗୋଟେ ଷ୍ଟାଡ଼ିୟମର ବ୍ୟବସ୍ଥା କରନ୍ତେ, ତାହେଲେ ଆମ ପିଲା ନିହାତି ଆଗକୁ ଯିବେ। ଆଜି ଯଦି ଏଇ ବ୍ରହ୍ମଗିରିର ପୁଅ ଯଦି କିଶୋର ଜେନା ଆଗକୁ ଯାଇପାରିଲେ, ତାହେଲେ ଆମ କଲେଜ ପିଲା କାହିଁକି ନୁହେଁ?